କୁହନ୍ତୁ, କେଉଁଥିପାଇଁ ଆସିଛନ୍ତି?
ୟାର ବ୍ୟବହାର ଯେଉଁ ଅଛି ପୁରା ନକାରାତ୍ମକ ହେଇଯାଇଛି ଗୁରୁଜୀ। ପ୍ରାୟ 3 ବର୍ଷ ହେଇଗଲାଣି। ଆଉ ମେମୋରି ବି ବହୁତ ଷ୍ଟ୍ରଙ୍ଗ ଥିଲା, ଆକଳନ ବହୁତ ଷ୍ଟ୍ରଙ୍ଗ ଥିଲା ତାର, ଆଉ ମାନେ ନିଦ ବି କମ୍ ଥିଲା।
ଏବେ?
ତ ଏବେ ଜିଦିଆ, ଚିଡ଼ଚିଡ଼ା ହେଇଯାଇଛି ପୁରା। ଆଉ ଆଗରୁ ଧ୍ୟାନ କରି ବି ଶୋଇପଡ଼ୁଥିଲା, ମାନେ ହନୁମାନ ଚାଳିଶା ଲଗେଇଲେ ବି ସେ ଶୋଇପଡ଼ୁଥିଲା। ଆଉ ଉଠିଲା ସମୟରେ ବି ହନୁମାନ ଚାଳିଶା ଚାଲି ରହୁଥିଲା ସେମିତି।
ଆରସ୍ତୁଙ୍କର କ'ଣ ହଉଛି ନା ତାଙ୍କୁ କ୍ରୋଧ ଲାଗୁଛି।
ଆଜ୍ଞା।
କ୍ରୋଧ ଯେବେ ଆସୁଛି ତେବେ ବହୁତ ଜୋରରେ କ୍ରୋଧ ଆସୁଛି, ନହେଲେ ଶାନ୍ତ ରହିବେ ସେ। ପାଠ ପଢ଼ାରେ ଟିକେ ଆଗକୁ ବଢି ପାରନ୍ତୁ, ସେହି କାମନା ନେଇ ଆପଣ ଆସିଛନ୍ତି, ସେୟା ଲେଖିଛି। ତଥା କ୍ରିକେଟରେ ଆଗକୁ ୟାଙ୍କର ସିଲେକ୍ସନ ହେଇଯାଉ, ଏ କାମନା ନେଇକି ମଧ୍ୟ ଆପଣ ଆସିଛନ୍ତି। ତଥା ଆଗକୁ ଆପଣଙ୍କୁ ଜୀବନରେ ସଫଳତା ମିଳିବ। ଏବେ ରାହୁ, କେତୁ ଏବଂ ଶନିଙ୍କର ପ୍ରଭାବ ଅଛି, ସେଥିପାଇଁ ସବୁ ଅଛି, ଆଗକୁ ସବୁ ଠିକ ହେଇଯିବ। ନିଜର ପର୍ଚି ମିଳେଇ ଦିଅନ୍ତୁ ଏବଂ ଏ ପର୍ଚିକି ମିଳେଇ ଦିଅନ୍ତୁ। ଠିକ ଅଛି, ହେଇଯିବ ସିଲେକ୍ସନ। କିଛି ନାହିଁ, କାଟ ହେବ ନା, ତାର କାଟ ହେବ।
ନାଇଁ, ହେଇଯାଇଛି।
କାଟ ହେବ ତାର, ଠିକ ହେଇଯିବ।